କତୁରୁ ଗ୍ରାମ ନିବାସୀ, ବିଶେଷ ସୂଚନା, କତୁରୁ ଗ୍ରାମ ନିବାସୀ ଟଙ୍କଧର ବେହେରା, ଲୋକନାଥ ବେହେରା, କତୁରୁ ଗ୍ରାମ ନିବାସୀ ଲୋକନାଥ ବେହେରା ଭଗବାନଙ୍କର ଏହି ପବିତ୍ର ମାଙ୍ଗଳିକ କାର୍ଯ୍ୟର ସହଯୋଗୀ ନିମନ୍ତେ ପ୍ରଦାନ କରିଛି। ଭଗବାନ ତାଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ଆଜ୍ଞା, ମହାନ ମୂର୍ଖ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ବୁଝେଇବି। ଜଣେ କୈବର୍ତ୍ତ ଦିନେ ମାଛ ଧରିବା ପାଇଁ ନଈକି ଯାଇଛି, ନଈରେ ଜାଲ ପକେଇଛି, ବିରାଟ ମାଛ ଗୋଟେ ଲାଗିଛି। ମାଛଟିକି ନେଇକିରି ଫେରିବା ସମୟରେ ମାଛଟି ରାମ ନାମ ଉଚ୍ଚାରଣ କରିଛି। ଆଜ୍ଞା, ସେତେବେଳେ କୈବର୍ତ୍ତ ମନରେ, ମୂର୍ଖ କୈବର୍ତ୍ତ ମନରେ କି ଭାବନା ଜାତ ହେଲା ତାହା ତ କେହି କହିପାରିବାନି, କିନ୍ତୁ ସେ କହିଥିଲା, ରେ ମାଛ, ଯୋ ନାମ ଶୁଣାଇଲୁ ମତେ ସେ ରୂପ ଦେଖିବା ପର୍ଯ୍ୟନ୍ତେ, ଯୋଉ ନାମ ମତେ ଶୁଣେଇଲୁ ସେଇ ନାମ ରୂପକ ଦିବ୍ୟ ପୁରୁଷଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଏଇ ସ୍ଥାନରେ ମୁଁ ଘୁଞ୍ଚିବି ନାହିଁ। ଆଜ୍ଞା ମାନେ ସେଇ ସ୍ଥାନରେ ହିଁ ଗୋଟେ ବୃତ୍ତାଙ୍କନ କରି ସେଇ ସ୍ଥାନ ମଧ୍ୟରେ ସେ ବସିଗଲା। ଆଗରେ ମାଛ ରଖିଛି। କ୍ରମେ ଦିନେ, 2 ଦିନ, 3 ଦିନ, 10 ଦିନ, ଏଇଭଳି ଅନେକ ଦିନ ବିତିଗଲା। କୈବର୍ତ୍ତର ଦେହ ଆଜ୍ଞା ଶୁଖିଲା ଗଛ ଭଳି, ପତ୍ର ଫୁଲ ପୁଷ୍ପହୀନ ଥୁଣ୍ଟା ଗଛ ଭଳି କଣ୍ଟା ହେଇଗଲା। ଅନେକ ଲୋକ ବୁଝେଇଲେ, କିନ୍ତୁ କାହାରି କଥା ସେ ବୁଝିଲାନି, ଅଡ଼ି ବସିଥିଲା। ଯାହା ସେ କହିଛି ତାହା ସେ ଦେଖିବ। ଆଜ୍ଞା, ଭକ୍ତର ଦୃଢ଼ତା ନିକଟରେ, ଭକ୍ତର ଦୃଢ଼ତା ନିକଟରେ ଭଗବାନ ସବୁବେଳେ ହାର ମାନିଥାନ୍ତି। ତେଣୁ ଏହି କୈବର୍ତ୍ତକୁ ଯଦି ଦର୍ଶନ ନ ଦେବେ, କୈବର୍ତ୍ତର ମୂଲ୍ୟବାନ ଜୀବନ ମୂଲ୍ୟହୀନ ହେଇଯିବ। ତେଣୁ ଭଗବାନ କେବେ କାହାରି ଜୀବନକୁ ମୂଲ୍ୟହୀନ କରିବାକୁ ଚାହାନ୍ତିନି। ତେଣୁ ଭଗବାନ କୈବର୍ତ୍ତ ଉପରେ ଦୟାକରି ନିଜେ ନିଜର ଧନୁର୍ଦ୍ଧର ରୂପ ଧାରଣ କରି ଅଯୋଧ୍ୟାର ଅଧିପତି ସେହି ସ୍ଥାନରେ ଆସି ପହଞ୍ଚିଥିଲେ। ସେହି ଭଗବାନଙ୍କର ମହୋତ୍ସବ, ସେହି ଠାକୁରଙ୍କର ମହୋତ୍ସବ।
ପ୍ରସାଦ କରିବା ନିମନ୍ତେ ଆପଣମାନେ ଖଲି ଏବଂ ପାଣିର ବ୍ୟବସ୍ଥା।
ସବୁ ଦେଖୁଛି। ପାଣି ଲାଗିନି। ଏ ଆସୁଛି, ଆସିଲା ଆସିଲା। ସେ ଲାଗିନି ଏପଟେ।
ଆସନ୍ତାକାଲି
ଆଜି କରିଦଉ ନା
ଟିକେ
ଏପଟ ଟିକେ ବୁଲେଇ ଦିଅ।
ରାସ୍ତାରେ ଗହଳି କରନ୍ତୁ।
କ୍ୟାମେରା ସବୁ ଦେଖୁଛି।
मुट्ठी बांध के आया था तू, हाथ फैला के चला जाएगा। नाम हरि का जप लो बंदे, खिड़की से पछताएगा। ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ମା ଗର୍ଭରୁ ପୃଥିବୀରେ ଆମେ ଅବତୀର୍ଣ୍ଣ ହେଇଥିଲୁ, ଛୋଟ ଛୋଟ ଛୁଆମାନଙ୍କୁ ଦେଖୁଥିବେ, ହାତ ଗୁଡ଼ିକ ସବୁ ମୁଠା ମୁଠା କରିଦେଉଛନ୍ତି। ହାତକୁ ଖୋଲି ଯଦି ତମେ ଥରେ ଦେଖିବ, ହାତ ମୁଠାରେ କିଛି ନଥିବ। କିଛି ଆଣିନୁ, କିଛି ନେବାନି ମଧ୍ୟ। ମୁଠି ବାନ୍ଧ କେ ଆୟା ଥା, ତୁ ହାତ ମୁଠା ମୁଠା କରି ଆସିଥିଲୁ, କିନ୍ତୁ ଯେତେବେଳେ ଯିବୁ ହାତ ଫୈଲାଏ କେ ଚଲା ଯାଏଗା, ହାତ ଖୋଲିକିରି ତୁ ଯିବୁ। କେତେବେଳେ କିଛି ବି ନେବୁନୁ। ପଞ୍ଚତତ୍ତ୍ୱର ଶରୀରକୁ, ପଞ୍ଚଭୂତର ଶରୀରକୁ ଏହି ପୃଥିବୀ ମାକୁ ସମର୍ପଣ କରି ତୋତେ ପୁଣି ଆଉ ଥରେ ଯୋଉ ସ୍ଥାନରୁ ଆସିଥିଲୁ ସେଇ ସ୍ଥାନକୁ ଯିବାକୁ ପଡିବ। ହେ ଶୂନ୍ୟବାସୀ କେବେ ଗୋ ଉପରେ ଅଛୁ ତୁଇ, ତଳେ ପଡ଼ିଣ ବାସୀ କେବେ ଗୋଇବେ ମିଶା। ଆତ୍ମା କହୁଛି, ହେ ପରମାତ୍ମା, ଉପରେ ଲୋକମାନେ ଚକୁଡ଼ି ଦଉଛନ୍ତି, କାଲି ବୁଢୀ ମାକୁ ଚକୁଳିଲା ଭଳି ବଡ କଷ୍ଟ ପାଉଛି ଏ ଶରୀର। ହେ ପ୍ରଭୁ, ଟିକେ ଦୟା କରେ, ମତେ ତୋ ନିକଟକୁ ନେଇଯା, ମତେ ତୋ ନିକଟକୁ ନେଇଯା। ହେଲେ ଭଗବାନ କୋଉଠି ଅଛନ୍ତି? କରିଛି ମୋ ଗାଁରେ ଟିକେ ବୁଲି ଆସିଥିଲେ ଭଲ ହେଇଥାନ୍ତା। ଆଉ ପଇସା ପତ୍ର ନାହିଁ। ଯଦି ତୁ ଥରେ ମୋ ଗାଁକୁ ଆସିଥାନ୍ତୁ, ଟ୍ରେନରେ କେତେ ଖର୍ଚ୍ଚ ହୁଅନ୍ତା ଆପଣ ଜାଣିଥାନ୍ତୁ, ତୁ ଜାଣିଥାନ୍ତୁ। ଆଜ୍ଞା, ପିଲାବେଳ ଠାରୁ ଆଜି ପର୍ଯ୍ୟନ୍ତ, ପିଲାବେଳ ଠାରୁ ଆଜି ପର୍ଯ୍ୟନ୍ତ ନୀତି ଯାଇଛି ଶ୍ରୀକ୍ଷେତ୍ର ପୁରୀ। ଏ ସେ ନିମନ୍ତେ ଯେତେ ଟଙ୍କା ଖର୍ଚ୍ଚ ହେଲା, ତୋ ବାପା କି ଦେବ ପଡ଼ିରୁ କାଢି। ଶ୍ରାନ୍ତ କ୍ଳାନ୍ତ ହେଇଗଲାଣି, ଅଥଚ ଭଗବାନ ଗୋଟେ ଦିନ ହେଲେ ମଧ୍ୟ ଆମ ଗାଁରେ ଆଗରେ ଚାହିଁଲେନି। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛି।
ଭଗବାନ ଆମ ଗହଣରେ, ଆମ ଗାଁରେ ଆଜି ଉପସ୍ଥିତ ଅଛନ୍ତି। ଯେହେତୁ ଭଗବାନଙ୍କର ହୁଳା ଯାତ୍ରା, ସମସ୍ତଙ୍କୁ କୃପା ଭିକ୍ଷା ଦେବା ପାଇଁ ଭଗବାନ ଆମ ଗହଣରେ ବିରାଜମାନ କରିଛନ୍ତି। ମା ମାନେ ପ୍ରସାଦ ସେବନ କଲେ, ଆମର ବୃନ୍ଦାବତୀ ଠାକୁର ଭଗବାନ ରାମକୃଷ୍ଣଙ୍କର ପବିତ୍ର ନାମ ଶ୍ରବଣ କଲେ। ଦ୍ୱିତୀୟତଃ ଆମର ଯଜ୍ଞ ମଣ୍ଡପକୁ ଆସି ଭଗବାନଙ୍କର ଦିବ୍ୟ ସତାକୁ ଅନୁଭବ କଲେ। ତାପରେ ମୁଁ ଆପଣଙ୍କୁ କହୁଛି, ଆମର ଏ ଯୋଉ ପଞ୍ଚଚକ୍ର ଆମ ଗାଁର ପ୍ରତି ଅନୁକୂଳରେ ଭଗବାନଙ୍କର ବିଭିନ୍ନ ରୂପ ବିରାଜମାନ କରିଛନ୍ତି।
ଏତେବେଳେ ଜିତରେ କହିଦଉନୁ କହିଦେଲା ଖାଇବାକୁ ଆଇନୁ ବୋଲି କହିଲା ହେଲା। ହଁ, ଗୋବିନ୍ଦା।
ବାପା ପଡିଲା ଖାଇକି ଯାଉଛେ।
ଆସନ୍ତାକାଲି ଆଉ ମିଳିବ ନାହିଁ। ଆଜ୍ଞା ମାନେ, ମୁଁ ବାରମ୍ବାର ସୂଚିତ କରି ଆସୁଛି ଯେ କାହାର ଭୋଜି ଖାଇବା ମହାପାପ, କିନ୍ତୁ ଭଗବାନଙ୍କୁ ପ୍ରସାଦ ଛାଡ଼ିବା ହେଲା ସବୁଠୁ ବଡ଼ ପାପ। ସେଇ ପାପକୁ କରନ୍ତୁନି। ପୁରୀ ଯାଉଛ, ଭଗବାନଙ୍କୁ ଦର୍ଶନ କରୁଛ, କୌଣସି କୁକୁଡ଼ା ଗୋରୁ ଗାଈ କଣ ଭଗବାନଙ୍କର ମହାପ୍ରସାଦ, କୋଉ ପ୍ରସାଦ ଗ୍ରହଣ କରୁଛ? ମହାପ୍ରସାଦ ନଗଣ୍ୟ ଭୋଜନ ବ୍ୟବହାର କରନ୍ତୁ।
ହଁ, ଚଢା ହେଇଛି। କାଇଁ ଭାଇନା ଇଆଡେ ଅନାତି।
ସନେ ପୋଛି ଗଙ୍ଗ ବ୍ରହ୍ମାରେ ଦୌତ ଯେ ପଦ ନୋହିଛି ଶିବ ବିଷାଦ, ଚରଣାମୃତ ପାନକୁ ମନରେ ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ ନାମ ବୋହିଲା। ଆଜ୍ଞା, ଏହି କୈବର୍ତ୍ତ ହିଁ ଦିନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ପୟର ଦୁଇଟିକୁ ଗଙ୍ଗାର ପବିତ୍ର ଆଉ ସୁନିର୍ମଳ ଜଳରାଶିରେ ଆନନ୍ଦ ସହକାରେ ବିଧୌତ କରିଥିଲା। ସେହି କୈବର୍ତ୍ତର ଆମେ ହଉଛୁ ବଂଶଧର। ଆମେ ନିଜକୁ ଧନ୍ୟ ମନେ କରୁଛୁ। ଠାକୁରଙ୍କୁ ଆଜି ଆମେ ଆବାହନ କରିଛୁ। ଠାକୁର ଭାବନାରେ ଠାକୁର, ଭାବକୁ ଗ୍ରହଣ କରୁଥିବା ଠାକୁର, ଭକ୍ତର ମନକୁ ବୁଝିପାରୁଥିବା ଠାକୁର, ଅନ୍ତର୍ଯାମୀ ଠାକୁର, ଅନ୍ତର କଥା ବୁଝିପାରୁଛନ୍ତି ବୋଲି ଠାକୁରଙ୍କର ଅନ୍ୟ ନାମ ଅନ୍ତର୍ଯାମୀ। ସେଇ ଅନ୍ତର୍ଯାମୀ ଠାକୁର ଆମର କୋଠ ଘର ମନ୍ଦିର ର ଶୀର୍ଷ ଦେଶରେ ବିରାଜମାନ କରିଛନ୍ତି। ଯୋଉ ଠାକୁରଙ୍କର ପବିତ୍ର ଯାତ୍ରା ଆଜି, ଯାତ୍ରାର ଆଜି ତୃତୀୟ ପର୍ଯ୍ୟାୟ। ଏହି ଯାତ୍ରା ଆସନ୍ତାକାଲି ଅବସାନ ହେଇଯିବ। ଏହି ଯାତ୍ରା ଆମକୁ ଆଉ ମିଳିବନି। ଏହି ଅବସରରେ ସମସ୍ତ ଭକ୍ତବୃନ୍ଦକୁ ନିବେଦନ କରୁଛୁ, ହେ ଭକ୍ତବୃନ୍ଦ, ଠାକୁରଙ୍କର ଶ୍ରୀଚରଣ ତଳେ ନିଜର ମନକୁ ନିବେଶ କର, ଆତ୍ମସମର୍ପିତ କରିଦିଅ। କିଛି ତମେ ଆଣିନାହ, ଗଲାବେଳେ ମଧ୍ୟ କିଛି ନେଇକିରି ଯିବନି। ଭଗବାନଙ୍କୁ ଏତିକି ଗୁହାରି କର। ଦୀନ ବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ ହେ ଦୀନ ବନ୍ଧୁ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ହେ ମହାପ୍ରଭୁ, ହେ ଜଗତର ନାଥ, ହେ ନୀଳାଦ୍ରି ବିହାରୀ, ହେ ନୀଳାଞ୍ଚଳବାସୀ ପୁରୁଷୋତ୍ତମ ମହାପ୍ରଭୁ, ଏହି ମନ ତୁମ୍ଭର ଶ୍ରୀଚରଣ ତଳେ ସବୁବେଳେ ରହିଥାଉ। ପ୍ରଭୁ, କିଛି ମାଗୁନାହିଁ। ହେ ମହାପ୍ରଭୁ, ଭକ୍ତ ଜଣେ କହୁଛନ୍ତି, ମହାପ୍ରଭୁ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଦା ବାଲିରୁ ହାତେ। ହେ ଜଗନ୍ନାଥ ହେ, କିଛି ମାଗୁ ନାହିଁ ତତେ। ପ୍ରଭୁ, ହେ ଭକ୍ତବୃନ୍ଦ, ଭକ୍ତଟି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଜଗତର ନାଥ ମହାପ୍ରଭୁ, ମତେ ଧନ ଦିଅ ନାହିଁ, ଜନ ଦିଅ ନାହିଁ, ମାତ୍ର ତୁମ୍ଭର ଶରଧା ବାଲିରୁ ହାତେ ଦିଅ। ସେ ଶରଧା ବାଲିରେ ମୁଁ ଭୁଇଁଚଣା ଭାଜିବି ଆଉ ଆପଣଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନଙ୍କର ଟାଇମ ପାସ୍ କରେଇବି। ଭକ୍ତକୁ ଆଉ କଣ ଦରକାର ପ୍ରଭୁ? ଶ୍ରୀକ୍ଷେତ୍ରର କୋଣ ଅନୁକୋଣ ବୁଲି ଭକ୍ତମାନଙ୍କର ସେବା କରିବା ହେଲା ମୋର ଧର୍ମ। ପ୍ରଭୁ, ମତେ କିଛି ଦରକାର ନାହିଁ। ପିଲାପିଲି ଦେଲେ ପିଟାପିଟି କରୁଛନ୍ତି, ଧନ ସମ୍ପତ୍ତି ଦେଲେ ଚୋରାଚୋରି କରୁଛନ୍ତି। ଯଦି ଶରଧା ବାଲି ଗଣ୍ଡକ ଦେବେ, ବାଲି କିଏ ନବ? ବାଲି କିଏ ନବନି। ବାଲିରେ ମୋର ଏତିକି କାମ, ମୁଁ ଚଣା ଭାଜିବି ଆଉ ଆପଣଙ୍କର ପାଖକୁ ଆସି ଯୋଉ ଭକ୍ତ ଦୁଃଖ ଜଣେଇବ, ସେଇ ଭକ୍ତମାନଙ୍କର ମନ ଯେତେବେଳେ ବିରକ୍ତ ହବ, ଏଇ ଭୁଇଁଚଣା ଦେଇକିରି ଭାଜିଥିବ ଭୁଇଁଚଣା ଦେବି ଶରଧା ବାଲିରେ, ଭକ୍ତଙ୍କର ଟାଇମ ପାସ୍ କରେଇବି। ଯେମିତି ଟ୍ରେନରେ ଗଲାବେଳେ ଆମେ କଣ କରୁଛୁ ଭାଇମାନେ? ଭୁଇଁଚଣା ଖାଇ ଟାଇମ ପାସ୍ କରୁଛୁ, ମଜା ଲାଗୁଛି। ଠିକ ଭଗବାନଙ୍କୁ ଭକ୍ତ ଜଣକ ଅନୁରୋଧ କରୁଛି, ପ୍ରଭୁ ଏତିକି ଦାୟିତ୍ୱ ମତେ ଦିଅ, ଆପଣଙ୍କର ସେବା ହେଇଯିବ। ଆପଣଙ୍କର ଭକ୍ତଙ୍କର ସେବା କଲେ ଆପଣଙ୍କର ଦର୍ଶନ ମିଳିବ, ଆପଣଙ୍କର ସେବା କଲେ ଆପଣଙ୍କର ଦିବ୍ୟ କୃପା ଲାଭ କରିବି, ଆପଣଙ୍କର ଭକ୍ତର ସେବା କରି ଆପଣଙ୍କର ଭକ୍ତମାନଙ୍କୁ ଯଦି ମୁଁ ଖୁସି କରେଇ ପାରିବି ଆପଣ। ହଁ, ବର୍ତ୍ତମାନ ଆମର ମୁଖ୍ୟ ଫାଟକ ପୁଣି ଆଉ ଥରେ ଭିଡ଼ ଜମିଲାଣି। ମା ଭଉଣୀମାନେ ଭକ୍ତ ପାଇଁ ପ୍ରସାଦ ପାଇବା ଉଦ୍ଦେଶ୍ୟରେ ସବୁ ଦଣ୍ଡାୟମାନ ଅଛନ୍ତି। ଆମର ଭକ୍ତ ଭାଇମାନଙ୍କୁ, ଆମର ଭଲେଣ୍ଟିୟର ଭାଇମାନଙ୍କୁ, ଆମର ସମସ୍ତ କର୍ମକର୍ତ୍ତା ମାନେ, ମୁଁ ଦେଖୁଛି ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ମନ ଆଜି ବହୁତ ଆନନ୍ଦ, କାରଣ ଠାକୁରଙ୍କର ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ସମସ୍ତ ଭାଇଙ୍କର ମୁଖରେ ଦୀର୍ଘ 3 ଦିନ ହେଲାଣି ସେ ଭାଇଙ୍କର ଆଖିକୁ ଭଲ ଭାବେ ନିଦ୍ରା ନାହିଁ। ତେଣୁ ଭାଇମାନେ ଭଲ ଭାବେ ଟିକେ ବିଶ୍ରାମ ମଧ୍ୟ ନେଉନାହାନ୍ତି, ବିଶ୍ରାନ୍ତ ହୋଇ ଠାକୁରଙ୍କର ସେବା କରୁଛନ୍ତି।
ସବସ୍କ୍ରାଇବ।
ଧନ୍ୟବାଦ ସେଇ ଭାଇମାନଙ୍କୁ ଆମେ।
ଗ୍ରାମ ପଞ୍ଚାୟତର ତଥା ବାହାରୁ ଆସିଥିବା ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମର ବିନୀତ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରସାଦ ପାଇନାହାନ୍ତି, ଯଥାଶୀଘ୍ର ଆସି ଆମ ପ୍ରସାଦ ମଣ୍ଡଳୀ ନିକଟରୁ ପ୍ରସାଦ ସେବନ କରନ୍ତୁ। ଆପଣମାନେ ପ୍ରସାଦ ସେବନ କରିସାରିବା ପରେ ଆମର ପ୍ରସାଦ ମଣ୍ଡଳୀର ଉତ୍ତର ଦିଗ, ଦକ୍ଷିଣ ଦିଗ, ଏହି ଦୁଇ ଦିଗରେ ଆମର ଖେଳନା, ଖାଦ୍ୟ ପଦାର୍ଥ ବହୁତ କିଛି ଅଛି। ଆପଣମାନେ ଚାହିଁଲେ ସେଠାରୁ ଆପଣଙ୍କ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା ଏବଂ ଖାଦ୍ୟ ସାମଗ୍ରୀ ଘରକୁ ନେଇପାରିବେ। ଏବଂ ଦୁଇ ପକ୍ଷରେ ଦୁଇଟି ଆମର ସ୍କ୍ରିନ୍ ଲାଗିଛି। ଆପଣମାନେ ଆମ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମ ସେଠାରେ ପ୍ଲେ ହେଉଛି, ଆପଣମାନେ ସେଠାରେ ଯାଇ ମନୋରଞ୍ଜନ ମଧ୍ୟ କରିପାରିବେ। ଏପର୍ଯ୍ୟନ୍ତ ଯେଉଁ ଭଜଗୋବିନ୍ଦ ଦଳର ଯେଉଁ ଦଳରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସମସ୍ତ ଦଳକୁ ନେଇ ଆସି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଭଜଗୋବିନ୍ଦ ଦଳକୁ ଆମର ଅନୁରୋଧ, ଯଥାଶୀଘ୍ର ଆସି ଆମର ଅନ୍ନ ମଣ୍ଡଳୀରେ ଉପସ୍ଥିତ ହୁଅନ୍ତୁ ଏବଂ ମହାପ୍ରସାଦ ସେବନ କରନ୍ତୁ।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମୋଦାଳସୀ। ଧୀରେ ଧୀରେ ଯାଆନ୍ତୁ ଭାଇମାନେ, ଧୀରେ ଧୀରେ ଭିତରକୁ ଯାଆନ୍ତୁ, ଭିତରକୁ ଧୀରେ ଧୀରେ ଯାଆନ୍ତୁ, ଠେଲା ଠେଲି ହୁଅନ୍ତୁ ନାହିଁ। ଆପଣ ଯେତିକି ଯିବେ ଆହୁରି ମଧ୍ୟ ସେତିକି ଜାଗା ଆମର ବଳକା ରହିବ। ଆପଣମାନେ ଧୀରେ ଧୀରେ ଯାଆନ୍ତୁ, ଠେଲା ଠେଲି ହୁଅନ୍ତୁ ନାହିଁ, ପ୍ରସାଦ ସମସ୍ତଙ୍କୁ ମିଳିବ। ଯେଉଁ ଭକ୍ତବନ୍ଧୁ ଏ ପର୍ଯ୍ୟନ୍ତ ପ୍ରସାଦ ସେବନ କରିନାହାନ୍ତି, ଆମେ ଅନୁରୋଧ କରୁଛୁ, ଆମ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଚାଲୁ ରହିଛି, ସମସ୍ତେ ଆମର ପ୍ରସାଦ ମଣ୍ଡଳକୁ ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦର ସୁଯୋଗ ନିଅନ୍ତୁ ଭାଇମାନେ। ତୁଷ୍ଟ ହୋଇବେ ବ୍ରହ୍ମରାଶି ରେ ମୋଦାଳସୀ, ତୁଳସୀ ମାଳକୁ ନେଇ ଗଳାରେ ଦିଆ ଲମ୍ବାଇ, ତୁଳସୀ ମାଳକୁ ନେଇ ଗଳାରେ ଦିଆ ଲମ୍ବାଇ, ଆନନ୍ଦେ ପୁହାଇବୁ ନିଶିରେ ମୋଦାଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମୋଦାଳସୀ। ଆଜ୍ଞା ମାନେ, ଏ ଶରୀର ଯଦି ଗୋଟେ ବୃକ୍ଷ ହେଲା, ଏ ଶରୀର ଭିତରେ ଆତ୍ମା ହେଉଛି ତୁଳସୀ। ସେଇ ଆତ୍ମା ରୂପକ ତୁଳସୀକୁ ଭଗବାନ ଶ୍ରୀ ଜଗନ୍ନାଥ ଠାକୁରଙ୍କର, ଶ୍ରୀ ନୃସିଂହନାଥ ଠାକୁରଙ୍କ ପଦାରବିନ୍ଦରେ ସମର୍ପିତ କରନ୍ତୁ। ହୋଇଛି ପି ଭୀମା ରେଡ୍ଡି, ଭାଇ ତାମରୁ ଆଣିକିରି ଆମକୁ ଦେଇସ୍ଥାନୁ, ଆଉ ଆମକୁ କହିସ୍ଥାନୁ, ଯାହାର ଘଣ୍ଟା ସିଏ ଆସିକି ନେଇସ୍ଥାନୁ। ହଉ ତ ତେଲୁଗୁ ନୁ ନା ଲାଗେ ହେଲା। ଯାହାର ଭାଇ, ଯୋଉ ଭାଇର ଘଣ୍ଟା ହଜିଛି, ଆମର ସୂଚନା କେନ୍ଦ୍ର ନିକଟକୁ ଆସି ଘଣ୍ଟା ନେଇଯାଆନ୍ତୁ। ଇଏନ ଭାଇ ତମ୍ବାଇ ଆମେ ଅବଗତ କରାଉଛୁ ଯେ ବର୍ତ୍ତମାନ ରାତି 10ଟା ହେଲାଣି।
ୟୁଟ୍ୟୁବରେ
ନିଜ ନିଜର ସମସ୍ତ ସଦସ୍ୟଙ୍କୁ ସାଙ୍ଗରେ ଧରି ମହାପ୍ରସାଦ ସେବନ କରିବା ପାଇଁ ଆପଣ ଆସନ୍ତୁ।
କ୍ୟାମେରା ସବୁ ଦେଖୁଛି, କ୍ୟାମେରା ସବୁ ଦେଖୁଛି କରେ।
ଆପଣଙ୍କର ପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଅଛି। ସମସ୍ତ ଦାତା ଭାଇମାନେ ଏ ପର୍ଯ୍ୟନ୍ତ ପ୍ରସାଦ ସେବନ କରିନାହାନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଆମର ପ୍ରସାଦ ମଣ୍ଡଳ ନିକଟରେ ଉପସ୍ଥିତ ହୋଇ ଭଗବାନଙ୍କର ଏଇ ମହାପ୍ରସାଦର ପାଇବାର ସୁଯୋଗ ନିଅନ୍ତୁ। ରାତି ବଢି ବଢି ଆସୁଛି, ରାତି ବଢି ବଢି ଆସୁଛି। ଆମର ଭଗବାନ ଠାକୁରଙ୍କର ଯଜ୍ଞଶାଳାର ପୂର୍ଣ୍ଣାହୁତି ତାର ପରିସମାପ୍ତି ପଥେ ଘଟିବାକୁ ଯାଉଛି। ଯେଉଁ ଭକ୍ତ ଭାଇ ପୂର୍ଣ୍ଣାହୁତିରେ ଆହୁତି ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ କହୁଛୁ ଆମର ଯଜ୍ଞ ମଣ୍ଡଳ ନିକଟକୁ ଯାଆନ୍ତୁ, ନିଜର ପୂର୍ଣ୍ଣାହୁତି ପ୍ରଦାନ କରନ୍ତୁ। ଭାଇମାନେ, ଆମେ ବାରମ୍ବାର ଆମର ଭାଇମାନେ, ଦ୍ୱାର ନିୟନ୍ତ୍ରଣ କରୁଥିବା ଭାଇମାନେ, ମୁଖ୍ୟ ଫାଟକ ନିୟନ୍ତ୍ରଣ କରୁଥିବା ଭାଇମାନେ ପୁଡ଼ିଆ ଖଅନି ରେ ଭାଇମାନେ, ସବୁ ପିଲାମାନେ ଆମକୁ କହୁଛନ୍ତି ଖ ନବ ଭାଇମାନେ, ହଉ ଭାଇମାନେ, ପୁଡ଼ିଆ ଖଅନି ହେଲା। ହଉ ଖଡ଼ି ଏବେ ଖାଲି ହେଲା, ବାହାରକୁ ପକେଇଦିଅ ରେ, କିଛି ଚିନ୍ତା ନାହିଁ ହେଲା। ବର୍ତ୍ତମାନ ସାହିର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ନିବେଦନ କରୁଛୁ, ବର୍ତ୍ତମାନ ଯଜ୍ଞର ପରିସମାପ୍ତି, ଯଜ୍ଞର ପୂର୍ଣ୍ଣାହୁତି ଚାଲିଛି। ଯୋଉ ଲତା ଭାଇମାନେ, ଯୋଉ ଭଦ୍ର ବ୍ୟକ୍ତିମାନେ ପୂର୍ଣ୍ଣାହୁତିରେ ଆହୁତି ଦେବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆପଣ ଯଜ୍ଞମଣ୍ଡଳୀକୁ ଯାଆନ୍ତୁ। ସାହିର ସମସ୍ତ ଭଦ୍ର ବ୍ୟକ୍ତି ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନିବେଦନ, ଆମର ଯଜ୍ଞମଣ୍ଡଳରେ ଯଜ୍ଞର ପରିସମାପ୍ତି ଘଟୁଛି।
Mohan Behera body fitness,
ସେଠାରେ ଯଦି ଆପଣମାନେ କେହି ପୂର୍ଣ୍ଣାହୁତି ଦେବାକୁ ଚାହୁଁଛନ୍ତି, ଆପଣମାନେ ଯଥାଶୀଘ୍ର ଯଜ୍ଞମଣ୍ଡଳୀକୁ ଯାଆନ୍ତୁ।
Mohan Behera body fitness.
ଆମ ଭାଇମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, କର ପିଲେ, ସାହାଯ୍ୟ ତ କଲ ଭଗବାନଙ୍କୁ। ଆମର ଏଇ ଯୋଉ ସାହାଯ୍ୟ ତ ଆମେ କରିବା ଆମର ସ୍ୱାଭାବିକ କର୍ତ୍ତବ୍ୟ, ଯେହେତୁ ଆମେ ସାହିରେ ଜନ୍ମ ହେଇଛୁ। ଏ ସାହିର ଗୌରବ ଆମର ଗୌରବ। ଯୋଉ ସ୍ଥାନରେ ଆମେ ଜନ୍ମ ନେଇଛୁ, ସେଇ ସ୍ଥାନର ଗୌରବକୁ ସବୁଦିନ ପାଇଁ ବଜାୟ ରଖ। ବଡ଼ ସାହିର ଗୌରବ ଭାଇମାନେ, ବଡ଼ ସାହି ରୀତି ଏହି ଚଲି I, ଜାନ ଯାଏ ପର ବଚନ ନ ଯାଏ। ଆମେ ବଡ଼ ସାହିର ବଡ଼ ଦ୍ୱାରା ସବୁ ବ୍ୟକ୍ତିମାନଙ୍କର ଏଇ ଯୋଉ ଭଗବାନଙ୍କ।
ଟାଟା କରିଲ, ଟାଟା କରିଲ, ଟାଟା କରିଲ, ଟାଟା।
ଭଗବାନଙ୍କୁ ପ୍ରାପ୍ତି କରୁଛନ୍ତି।
ଓ।
ସେଇ ଦାୟିତ୍ୱ କିଛି ଲାଘବ ହୋଇଯାଇଛି। ସବୁ ଭାଇମାନେ ଚଳପ୍ରଚଳ ହେଉଛନ୍ତି, ମା ଭଉଣୀମାନେ ଚଳପ୍ରଚଳ ହେଉଛନ୍ତି। ବୋଧହୁଏ ଗୋଟେ ଗୁରୁ ଦାୟିତ୍ୱ ସେମାନଙ୍କ ପାଖରୁ ସରିଗଲା ଭଳି ସେମାନେ ମନେ କରୁଛନ୍ତି। କିନ୍ତୁ ତଥାପି ଏହି ଗୁରୁ ଦାୟିତ୍ୱ ଆସନ୍ତାକାଲି ପରିଣତ କରିବା ମାଧ୍ୟମରେ ଗତ 29 ତାରିଖ ଠାରୁ, ଗତ 29 ଶନିବାର ଦିନ ଠାରୁ ଯେଉଁ କାର୍ଯ୍ୟ ଆପଣମାନେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, ସେହି କାର୍ଯ୍ୟର ଆଉ ଗୋଟେ ଅଧ୍ୟାୟ ଆସନ୍ତାକାଲି ବାକି ରହିଛି।
ଶୀଘ୍ର ଶୀଘ୍ର ବୁଲନ୍ତୁ।
ବିସର୍ଜନ କାର୍ଯ୍ୟ। ତାହେଲେ ଭଗବାନ ମା ବଡ଼ଦାଣ୍ଡ ଯାଇ ଆନ୍ଦୋଳନ କରନ୍ତି। ଆସନ୍ତାକାଲି ସେଇ ବିସର୍ଜନ କାର୍ଯ୍ୟ
ମୋର ମା ମାଉସୀମାନଙ୍କୁ ଆମେ ଅନୁରୋଧ କରିଯାଉଛୁ ଯେ ଆପଣଙ୍କର ଯାହା ଆବଶ୍ୟକ ଅଛି ତାହା ମାଗିକି ଖାଆନ୍ତୁ। ମହାପ୍ରସାଦ ଆଉ ମିଳିବାର ନାହିଁ। ଆପଣମାନଙ୍କର ଯାହା ଆବଶ୍ୟକ ଅଛି ତାହା ମାଗିକି।
ଉଭୟ ଗ୍ରାମ ପଞ୍ଚାୟତ ତଥା ବାହାରୁ ଆସିଥିବା ଆମର ପୂଜାରୀ ଭକ୍ତମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରସାଦ ସେବନ କରିନାହାନ୍ତି, ବର୍ତ୍ତମାନ ଆମର ଯୁବ ଭାଇମାନଙ୍କୁ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମର ବିଶେଷ ଅନୁରୋଧ, ଲକ୍ଷ୍ମୀ ଭଣ୍ଡାର ଯାଇ ସେଠାରୁ ପାଣି ବସ୍ତା ନେଇ ଆସନ୍ତୁ ଆମର ଅନ୍ନ ଭଣ୍ଡାର ପାଖକୁ। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ଲକ୍ଷ୍ମୀ ଭଣ୍ଡାର ଯାଇ ସେଠାରୁ ପାଣି ବସ୍ତା ନେଇ ଆସନ୍ତୁ। ସମସ୍ତ କର୍ମକର୍ତ୍ତା ଆମର ଯୁବକ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ଯାଇ ଆମର ଲକ୍ଷ୍ମୀ ଭଣ୍ଡାର ଠାରୁ ପାଣି ବସ୍ତା ନେଇ ଆସନ୍ତୁ। ଯେଉଁମାନେ ପର୍ଯ୍ୟନ୍ତ ପ୍ରସାଦ ସେବନ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯଥାଶୀଘ୍ର ଆସି ଆମ ପ୍ରସାଦ ଭଣ୍ଡାରରୁ ପ୍ରସାଦ ଗ୍ରହଣ କରିନିଅନ୍ତୁ। ସମସ୍ତ ଦାଦା, ଖୁଡ଼ି, ଅଜା, ଆଈ, ମାମୁଁ, ମାଇଁ, ଭଣଜା, ଭାଣଜୀ, ପୁତୁରା, ପୁତୁରୀ, ଅଜା, ଆଈ, ଜେଜେବାପା, ଜେଜେମା, ଭଣଜା, ଭାଣଜୀ ତଥା ଅନନ୍ୟ ସମସ୍ତଙ୍କୁ ଆମର ଅନୁରୋଧ।
ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରସାଦ ସେବନ କରିନାହାନ୍ତି, ଯଥାଶୀଘ୍ର ଆସି ଆମ ପ୍ରସାଦ ମଣ୍ଡଳୀ ନିକଟକୁ ପ୍ରସାଦ ସେବନ କରନ୍ତୁ। ରତନ ବାବୁ ଓରଫ ଯେଉଁଠାରେ ଥିଲେ ମଧ୍ୟ ଆମ ସୁଯୋଗ କେନ୍ଦ୍ର ନିକଟକୁ ଆସି ଉପସ୍ଥିତ ହେବେ ବୋଲି ଆମର ବିଶେଷ ଅନୁରୋଧ।
ବର୍ତ୍ତମାନ ଆମର ଭକ୍ତ ଭାଇ ବନ୍ଧୁମାନଙ୍କର ଉତ୍ତୋଳନ କରାଯାଉଛି। ଗୋବିନ୍ଦ।
ମଣ୍ଡଳୀ ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ସମାପନ କରନ୍ତୁ। ଏହା ଆମର କମିଟି ଭାଇମାନଙ୍କୁ ଅନୁରୋଧ। ଭକ୍ତମାନେ ବହୁ ଶ୍ରଦ୍ଧାର ସହିତ ପ୍ରସାଦ ସେବନ କରୁଛନ୍ତି। ଷ୍ଟେଜ ପାଣି ବ୍ୟବସ୍ଥା କରାଯାଇଛି, ସେଠାକୁ ଯାଇ।